ମାଇକ ଟାଣିଆଣିଲେ ମହାମହିମ ରାଷ୍ଟ୍ରପତି ରାଗିଲା ପରି ଦିଶିଲେ। ଏହା ଦେଖି ପାଖରେ ଥିବା ଅଫିସରମାନେ ମଧ୍ୟ ଅପ୍ରସ୍ତୁତ ହୋଇପଡ଼ିଲେ, କିନ୍ତୁ ତାହା ରାଗ ନଥିଲା। ରାଷ୍ଟ୍ରପତି କହିଲେ, ପାଖକୁ ଆସି ଠିକ୍ ଭାବରେ ଦୃଢ଼ତାର ସହ ନିଜର ଅସୁବିଧା କୁହ।
ମହୋଦୟ, ନମସ୍କାର। ମୋର ନାଁ ମୁଟ୍ରା ତିଉ, ମୋର ଗ୍ରାମ ହେଉଛି ହଳଦିଆ, ବରାଇପାଣି ଜିପି। ସାର୍, ମୁଁ କ'ଣ ଅନୁରୋଧ କରୁଛି ଆପଣଙ୍କୁ। ହଁ ସାର୍, ମୋର କାଡ଼ିକା ପ୍ରସାଦ ଟୁ ଅସ୍ତକୁମାର ଜିପି ପର୍ଯ୍ୟନ୍ତ କଂକ୍ରିଟ ରୋଡ଼ ଏତେ ଦରକାର ସାର୍। ହଁ।
ମୟୂରଭଞ୍ଜ ଗସ୍ତ ବେଳେ ସମସ୍ତଙ୍କ ଇଚ୍ଛା ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ଖୋଲି କହିବେ ନିଜର ଅସୁବିଧା। ଏ ଲୋକଟି ତାଙ୍କ ଗାଁ ରାସ୍ତାଟି ପକ୍କା କରିବାକୁ ଅନୁରୋଧ କରିଥିଲେ। ରାଷ୍ଟ୍ରପତି ଚାହୁଁଥିଲେ ଲୋକଟି ସାହସ ଆଉ ଦୃଢ଼ତାର ସହ ନିଜ କଥା ସମସ୍ତଙ୍କ ଆଗରେ କହୁ। ସେଥିପାଇଁ ସେ ତାଙ୍କ ମାଇକ୍ ଟାଣି ତାଙ୍କୁ ପାଖକୁ ଡାକି ଶିଖାଇ ଦେଉଥିଲେ।
ଛୋଟ ହେଲେ କଣ ମତେ ମୋ ଭଳିଆ ହବ? ମୋ ଭଳିଆ କେହି ହୁଅ ନାହିଁ। ତୁମେ ପାଠ ପଢିକି ମୋ ଭଳିଆ କେହି ହୁଅନି, ହେଲା? ତୁମେ ପାଠ ପଢିକି ଜନତାର, ଦେଶର ସେବା କର, ହେଲା? ଦେଶର ବିକାଶ କର, ସେବା କର। ମୋ ଭଳିଆ ଫାଲତୁ କାମ କେହି କର।
ଆଉ ଇଏ ହେଉଛି ଛାତ୍ରୀମାନଙ୍କ ସହ ରାଷ୍ଟ୍ରପତିଙ୍କ କଥାବାର୍ତ୍ତା ସମୟର ଦୃଶ୍ୟ। ଝିଅଟିଏକୁ ଯେତେବେଳେ ରାଷ୍ଟ୍ରପତି ପଚାରିଲେ, ତୁମେ ପାଠ ପଢ଼ି କ'ଣ ହେବାକୁ ଚାହୁଁଛ? ଝିଅଟି ତତ୍କ୍ଷଣାତ୍ ଉତ୍ତର ଦେଇଥିଲା, ମୁଁ ଆପଣଙ୍କ ପରି ହେବାକୁ ଚାହୁଁଛି। ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇ ରାଷ୍ଟ୍ରପତି କହିଥିଲେ, ମୋ ପରି କେବେ ବି କେହି ହୁଅନି। ତମେ ପାଠ ପଢୁଛ, ଆହୁରି ବଡ଼ କାମ କରିବ, ଦେଶର ସେବା କରିବ, ମୋ ପରି ଫାଲତୁ କାମରେ କାହିଁକି ପଶିବ?
ଖେଳନ୍ତି, ତମେ କାହିଁ ଖେଳୁନ? ପଡ଼ିଆ ନାହିଁ ନି? ଓହୋ, ଯେତେବେଳେ ସରକାର ଏ ସ୍କୁଲ ବନେଇଲା, ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା? ଟିକେ ବଡ ଜାଗା କାହିଁ ହେଲେ ମନ୍ତ୍ରୀ ମହୋଦୟ, ଆମକୁ ବଡ ଜାଗା ଦରକାର। ଆରେ ଭାଇ, ବଡ ଜାଗା କଣ ଦରକାର? ଏଇଠି।
ମନ୍ତ୍ରୀ ମହାଶୟ କୁଆଡ଼େ ଗଲ? ଆମ ଝିଅମାନଙ୍କୁ ଖେଳିବା ପାଇଁ ଏକ ବଡ଼ ପଡ଼ିଆ ଦରକାର। ଝିଅଟିଏ ଯେତେବେଳେ କହିଲା ପଡ଼ିଆ ନାହିଁ ବୋଲି ଆମେ ଖେଳିପାରୁନୁ, ତାପରେ ଏମିତି ପ୍ରତିକ୍ରିୟା ରଖିଥିଲେ ମହାମହିମ ଆଉ ଖୋଜିଥିଲେ ମନ୍ତ୍ରୀଙ୍କୁ।
ପଡ଼ିଆ ନାହିଁ ନି? ଓହୋ, ଯେତେବେଳେ ସରକାର ଏ ସ୍କୁଲ ବନେଇଲା, ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା? ଟିକେ ବଡ ଜାଗା କାହିଁ ହେଲେ ମନ୍ତ୍ରୀ ମହୋଦୟ, ଆମକୁ ବଡ ଜାଗା ଦରକାର।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହାଇସ୍କୁଲର ଏହି ଝିଅମାନଙ୍କ ଭିତରେ ନିଜର ସ୍କୁଲ ଦିନ ଫେରି ପାଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ବି ଦିନେ ଏଇ ଝିଅମାନଙ୍କ ପରି ବେଣୀପାରି ସ୍କୁଲ ଯାଉଥିଲେ। ଯଦିଓ ତାଙ୍କ ସମୟରେ ସ୍କୁଲ ଶିକ୍ଷା ପାଇଁ କଷ୍ଟ କରିବାକୁ ପଡୁଥିଲା, ବିଶେଷ କରି ଝିଅମାନଙ୍କ ଶିକ୍ଷାକୁ ସେତେବେଳେ ଏତେ ଗୁରୁତ୍ୱ ଦିଆଯାଉନଥିଲା। ସେଥିପାଇଁ ଏ ଝିଅମାନଙ୍କର କାଳେ କିଛି ଅସୁବିଧା ହେଉଥିବ, ସେ ବିଷୟ ପଚାରି ବୁଝିଥିଲେ ରାଷ୍ଟ୍ରପତି ଆଉ କହିଥିଲେ, ନିଜ ଭିତରୁ ଡର ଖତମ କରିବାକୁ ପଡ଼ିବ, ଆଗକୁ ଆସିବାକୁ ପଡ଼ିବ।
ସେମାନେ ଡରୁଛନ୍ତି, ତେଣୁ ଏ ଡର ଖତମ କରିବାକୁ ପଡ଼ିବ। କଥା କହି ଶିଖିବାକୁ ପଡ଼ିବ, ସଂଘର୍ଷ କରିବାକୁ ଶିଖିବ। ନହେଲେ ଏହିଭଳିଆ ତୁମେ ଆହୁରି ବର୍ଷ ବର୍ଷ ଧରି କେତେ ବର୍ଷ ରହିବ, ତାର କିଛି ଠିକଣା ନାହିଁ। ମୁଁ ସେଥିପାଇଁ ପ୍ରତିଶ୍ରୁତି ଦେଇପାରିବେ ନାହିଁ। ତେଣୁ ସାହସର ଆବଶ୍ୟକତା ଅଛି, ସଂଘର୍ଷ କରିବାର ଆବଶ୍ୟକତା ରହିଛି।
ରାଇରଙ୍ଗପୁରର SSD ହାଇସ୍କୁଲରେ ଆଜି ମହାମହିମ ରାଷ୍ଟ୍ରପତି ଅନେକ ସମୟ ଧରିକି ପିଲାମାନଙ୍କ ସହ ବାର୍ତ୍ତାଳାପ କରିଲେ। ଏପରିକି ରାଷ୍ଟ୍ରପତି ନିଜେ ପ୍ୟାଣ୍ଡେଲରୁ ଓହ୍ଲାଇକି ପିଲାମାନଙ୍କ ଭିତରକୁ ଗଲେ, ଗହଣକୁ ଗଲେ, ପିଲାଙ୍କ ଗହଣରେ ଅନେକ ସମୟ ଆଲୋଚନା କଲେ। ପିଲାମାନେ କିଭଳି ପାଠ ପଢ଼ୁଛନ୍ତି, ପିଲାମାନେ ତାଙ୍କର ଖେଳ ଆଉ ଅନ୍ୟାନ୍ୟ କିଭଳି ତାକୁ ମେଣ୍ଟେନ୍ କରୁଛନ୍ତି, ପିଲାମାନଙ୍କର ଟ୍ୟୁସନ୍ ହେଉଛି ନା ନାହିଁ, ସବୁ ଅନେକ କଥା ଆଲୋଚନା କଲେ। ଦେଖନ୍ତୁ, ଏଇ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ଏଇମାନଙ୍କ ସହିତ ରାଷ୍ଟ୍ରପତି ଅନେକ କଥା ପଚାରିଲେ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।